Hi, hello, good morning friends. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ସକାଳୁ ଉଠି ବହୁତ ସାରା କାମ କରିଦେଇଛି, କିନ୍ତୁ ସେଗୁଡ଼ା ସବୁ କ୍ଲିପ୍ ନେବାକୁ ମୁଁ ସ୍କିପ୍ କରିଦେଇଛି। ତ ଏବେ ବାହାରିକି ଯାଉଛି ମନ୍ଦିର, ଆଉ ମୋ ସହିତ ଅଛି ଆମ ଝିଅ, ଆଉ ଏପଟେ ଇଏ ଯାଉଛି ଜିନ୍ସ ବାଲି। ତ ଏବେ ଯିବା। ତ ହାଇ କନା ପଛରେ କରିବ। ଏବେ ଆମେ ଆମର ଗାଁ ରାସ୍ତାରେ ଯାଉଛୁ ମନ୍ଦିରକୁ। ଚାଲନ୍ତୁ, ମୁଁ ଦେଖେଇବି ଆମ ଗାଁ ମନ୍ଦିର। ପୁରା ନୂଆ ମନ୍ଦିର ହେଇଛି। ମୁଁ ବି ଏପର୍ଯ୍ୟନ୍ତ ଯାଇନି, ବହୁତ ଦିନ ହେଲାଣି। ମାନେ ନୂଆ ମନ୍ଦିର ହବା ପରଠୁ ମୁଁ ଯାଇନାହିଁ। ତ ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି। ଏଇ ଲୋକେସନଟା ମୋତେ ବଢ଼ିଆ ଲାଗେ, ମାନେ ପୁରା ବଢ଼ିଆ ଭ୍ୟୁ ଆସେ। ଏଇ ତୁ ଦେଖାଯାଉଛୁ ସେମିତି, ବଢ଼ିଆ ଦେଖାଯାଉଛୁ। ହଁ, ଏଇଠି ଭିଡ଼ିଓ କଲେ ବି ପୁରା ରିଲ୍ସ ଫିଲ୍ସ ବଢ଼ିଆ ଆସିବ ଯେ। ମନ୍ଦିର ଆସିଛୁ ନା ରିଲ୍ସ କରିବାକୁ ଆସିଛୁ? ଆମର ରାକ୍ଷୀ ପୂର୍ଣ୍ଣିମା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାରଣ ଆମର ଭାଇମାନେ ସବୁ କୁମ୍ଭକର୍ଣ୍ଣ ମାନେ, ସେମାନେ ସବୁ ଶୋଇଛନ୍ତି। ସେମାନେ ଉଠିବେ ତାପରେ ବି। ଆଜି ଗୋଟେ କ'ଣ ଅଛି ସେମିତି ମୁଁ ବି ଜାଣିନି। 1:30 ପରେ କୁହାହେଇଛି ଆମକୁ ରାକ୍ଷୀ ବାନ୍ଧିବା ପାଇଁ, ତେଣୁ ଆମେ 1:30 ପରେ ରାକ୍ଷୀ ବାନ୍ଧିବୁ। ଏଇଟା ହେଲା ଆମ ଗାଁ ମନ୍ଦିର। ପୁରା ମନ୍ଦିର ପୁରା ବଟେ ହେଇଯାଇଛି ନୂଆଟେ। ଏଇଟା ହେଲା ଆମ ସ୍କୁଲ, ଯୋଉଠି ମୁଁ ପଢୁଥିଲି। ସ୍କୁଲକୁ ପୁରା ଗଛ ଲତା ପୁରା ଘେରି ଗଲେଣି। ହଁ, ଏଇଟା ହେଲା ଆମ ନଈ ଖରସ୍ରୋତା। ନଈରେ ଏତେ ପାଣି ହେଇଛି ଯେ ଭିତରକୁ ମାନେ ପଶି ପାରିବନି କି କିଛି କରିପାରିବନି। ତମେ ସମସ୍ତ ପାଇଁ ଠାକୁରଙ୍କୁ ଡାକୁଛ ନା? ହଁ କି? ଆଉ ତମେ ସବୁ ମ୍ୟାଚିଂ କରିଯାଉଛ ପୁରା ହ୍ୱାଇଟ୍ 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 ହ୍ୱାଇଟ୍, ତାପରେ ପୁଣି ମନ୍ଦିର ବି ହ୍ୱାଇଟ୍। ଏଇଟା ମୋ ବ୍ଲଗ ଚ୍ୟାନେଲ, ଟିକେ ହାଇ କରିଦଉନ।
ଇଏ ହେଲା ଆମ ହନୁମାନ ମନ୍ଦିର। ଦେଖନ୍ତୁ ହନୁମାନ।
ବାବା।
ଫାଇନାଲି ଆମର ମନ୍ଦିରରେ ପୂଜା ପୂଜି ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଆଉ ଟିକେ ସମୟ ରେଷ୍ଟ ନବା, ତାପରେ ତ ରାକ୍ଷୀ ବାନ୍ଧିବା। ଆଉ ବିଚାରା ଛୁଆଟା ଟିକେ ମେକଅପ୍ ଫେକଅପ୍ ନେଇନି ତ, ସେଇଥିପାଇଁ କହୁଛି ମୁଁ ମେକଅପ୍ ଫେକଅପ୍ ନେଇ ସାରିଲା ପରେ ବ୍ଲଗକୁ ଆସିବେ। ଆଉ
ମେକଅପ୍ ଫେକଅପ୍ ନେଇକି ଆସିକି ଗୋଟେ ବ୍ଲଗ୍ କରୁଛି।
ହଁ, ମେକଅପ୍ ଫେକଅପ୍ ନେଇକି ଆସିଲେ ଆପଣମାନେ ଦେଖିବେ।
ଆଉ
ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ହେଇଛି।
ଭଲ ଦେଖାଯାଉଛି ମାନେ ଫଟୋରେ।
ତାପରେ ମୁଁ ଦେଖେଇବି ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଆମେ ପାଳନ କରିବୁ, ସେତେବେଳେ ଦେଖେଇବି ଆପଣମାନଙ୍କୁ। ଆଉ ତ ତାପର ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଫାଇନାଲି ଆମର ଏବେ ଥାଳି ସଜା ସରିଗଲା ରାକ୍ଷୀ ପାଇଁ। ଆଉ ଭାଇମାନଙ୍କର କିନ୍ତୁ ଦର୍ଶନ ନାହିଁ। ଏବେ ଚାଲନ୍ତୁ ତାଙ୍କୁ ଖୋଜିବା ଆଉ ରାକ୍ଷୀ ବାନ୍ଧିବା।
କୁଆଡ଼େ ଯାଇଛନ୍ତି? କୋଉଠି? ଓହୋ, ହଉ ହଉ।
ଛୁଆ ବୋଉ ନମସ୍କାର।
ଗଲା ଭିତରେ ଓଦା ହେଇଯାଇଥିବ। ତାପରେ ସକାଳୁ ଉଠିଲେ ରୁଟି ଫୁଟି ବାହାରିବ।
ଆଇଲେ ଲୋ, ଆଇଲେ ଲୋ, ଆଇଲେ।
ମୁଁ ନହେଲେ ଛୁଆ କରିଛି, ଛୁଆ ବାନ୍ଧିବେ ନା ଏଠି? ହଉ।
ହୁଳୁହୁଳି ପକା।
ଜୋରେ ଶୁଭୁଛି ରୁମରେ।
ହଉ ବାନ୍ଧେ। ଚନ୍ଦନ ସିନ୍ଦୁର ଆଉ ଲଗାନି, ଇଏ ଚାଉଳ ହେରିକା ପକେଇଦେ। ମେଞ୍ଚା ମେଞ୍ଚା ପିଲା ହେଇଛ ତାଙ୍କ ମୁହଁରେ ନହେଲେ। ସେମାନେ ଅନେକ ବଇଛନ୍ତି, ଜଲ୍ଦି ଜଲ୍ଦି ବାନ୍ଧି ପକା।
ହ୍ୟାଲୋ, ତୋ ଝିଅ ଅଛି ନା? ଆରେ ଭିଡ଼ିଓ କଲ୍ ଉଠଉନୁ। ହ୍ୟାଲୋ, ମୁଁ କହିଲି ଭିଡ଼ିଓ କଲ୍ ଉଠଉନୁ, ଦେଖିବୁ ନା? ମୁଁ କଲେ ତ ଉଠଉନୁ ବା।
ଯା, ୟା ପାଳି ଏବେ ପଡ଼ିଲା।
ଏଇଟା ଛିଣ୍ଡେଇ
ନା, ସେଟା ଛିଣ୍ଡା
ସେଠି ବାନ୍ଧିବି।
ନା, ସେଗୁଡ଼ା ଛିଣ୍ଡା ନା, ସେଗୁଡ଼ା ଛିଣ୍ଡା
ଆଉ ଗୋଟେ ନାହିଁ।
ନେଟୱାର୍କ ସ୍ଲୋ ହଉଥିବ ଆଉ।
ନା।
ଛିଣ୍ଡେଇ।
ନେଟୱାର୍କ ସ୍ଲୋ ହଉଥିବ ତୋର। ଫୋନ ଫୋନ ଭିଡ଼ିଓ କଲ୍ ଉଠେଇଲୁନି, ଏତେ ଫୋନ ଟିପୁଛୁ।
ବାନ୍ଧେ ଜଲ୍ଦି ଜଲ୍ଦି।
ଆର ହୁଳହୁଳିଟା ପଡ଼ିଲାଣି। ତାଙ୍କ ସହିତ ହୁଳହୁଳି ପଡ଼ିଲା। 33 ପରେ ବାନ୍ଧୁଛନ୍ତି।
ଫୋନ ନାହିଁ ନା।
ହାଇ।
ହ୍ୟାଲୋ, ମୁଁ କହିଲି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛି, ଉଠା, ଯଦି ଦେଖିବୁ, ନହେଲେ ରଖ।
ଥିଲୁନୁ, ହାଏ କହିଦେ। ସେ ଚିହ୍ନି ପାରୁନି ନା କ'ଣ?
ମୁଁ ମିଠା ଖାଇନି। ନା ନା।
ଆଉ ସେତିକି ମିଠା ଦେଇଥିବେ, ଡାଇବେଟିସ୍ ହେଇଯିବ ଆଜି ମିଠା ଖାଇକି।
ଗୋଲାପଜାମୁନ।
ଆମର ଘରୁ ସବୁ ରାକ୍ଷୀ ପୂର୍ଣ୍ଣିମା ଯାହା ସବୁ ଥିଲା ସବୁ ସରିଗଲା। କିନ୍ତୁ ଗୋଟେ ଭାଇ ଆମର ପଳେଇ ଆସିଛି ସେଠୁ ଫ୍ୟାକ୍ଟ୍ରିକୁ, ଯେହେତୁ ଆଜି ତାର ଫ୍ୟାକ୍ଟ୍ରି ପୂଜା। ଜାଣିଥିବେ ବି ଆପଣମାନେ, ଧଳ ବେକେରୀ ଏଇଠି ଆମର କଲେଜ ପାଖରେ ଅଛି। ତ ସେଠିକି ପଳେଇ ଆସିଛୁ, ବସିଛୁ। ଆଉ ଆମ କୁନି ଝିଅ ଶୋଇଛି ଏଇଠି। ଆଉ ସରିସାରିଲା ପରେ ଆମେ ଏଇଠି ରାକ୍ଷୀ ବାନ୍ଧିବୁ। ରାକ୍ଷୀ ବାନ୍ଧିକି ତାପରେ ଘରକୁ ଯିବୁ।
ମୁଁ ବି ଆସିଛି ଆସେ।
ଶୋଇଛି, ଦେଖୁଛୁ ନା କେମିତି ଇଏ ବି ବିଛି।
ଏ ଗାଡ଼ି ଲାଗି ପଳେଇ।
ହଉ, ଦେଖିବା କେତେବେଳେ ତାର କାମ ସରୁଛି, ସେ ଆସିବ ରାକ୍ଷୀ ବାନ୍ଧିବାକୁ। ଆମେ ରାକ୍ଷୀ ବାନ୍ଧିବୁ, ଘରକୁ ଯିବୁ। ଏପର୍ଯ୍ୟନ୍ତ ସକାଳୁ କିଛି ବି ଖିଆ ହେଇନି। ଆସିକି ହେଇଗଲାଣି କେତେଟା? କେତେଟା ହେଇଗଲାଣି?
2:30।
2:30 ହେଇଗଲାଣି, 2:30 ହେଇଗଲାଣି ଦେଖ।
ଫଟୋ ଟିକେ।
ମାନେ ରାକ୍ଷୀ ପୁନେଇ କରିବ ବୋଲି ଆଉ ଖାଇବନି, 4ଟା ହେଇଯିବ। ଯାହା ହେଇଯିବ ନା କାହିଁ, ଦେଖାଯାଉ କେତେବେଳେ ସରୁଛି। ହ୍ୟାଲୋ, ନା, ହଁ, ଶୋଇପଡ଼।
ମୁହଁଟା କରିସାରିଲାଣି।
ନା ଲୋ, ନା ନା ନା, ହଉ ଆ।
ନାଇଁ ଆ।
ଆପଣ ମୁଣ୍ଡରେ ନେଇ।
ନା।
କଣ ହେଇଛି? ନା, ତୋ ମାମା ନାହିଁ। ତୋ ମାମା ପଳେଇଲା, ତୋ ମାମା ପଳେଇଛି। ଓ।
ଭାଉଜ, ହୁଳୁହୁଳି ପକଉନା, ପକାଅ। ଏଠି କେହି ଶାଶୁ ଫାଶୁ ନାହାନ୍ତି, କିଏ ପସନ୍ଦ କରିବ।
Yes.
ତମେ ତିନି ଜଣ ଯାକ ଏଇ ଫାଷ୍ଟ ସେଠି ଖାଇଯିବ।
ମୁଁ ଆସିମି ପଛରେ ବରଂ ଆସିମି।
କେତେ ପଛରେ? ରାତିରେ?
ରାତିରେ ନୁହଁ, ମାର୍କେଟରୁ ଆସିଲେ ଆସିମି। ସିଆଡ଼େ ନହେଲେ କାମ ରହିଯିବ। ଇଏ କାଲି ସକାଳୁ ପଳେଇବ ନହେଲେ।
କାଲି କିଏ ପଳେଇବ? ଏକଣ?
ହୁଁ, ସକାଳୁ ପଳେଇବ।
ତୁ ଅଛୁ?
ମୁଁ ବୁଧବାର ଦିନ ସକାଳୁ ଯିବି। ଝିଅ ବଢ଼ିଆ ଭୁଲ ଶିଖିଛି।
ତମେ ତିନି ଜଣ ଯାକ ଏଇ ଫାଷ୍ଟ ସେଠି ଖାଇଯିବ।
ମୁଁ ଆସିମି ପଛରେ ବରଂ ଆସିମି।
କେତେ ପଛରେ? ରାତିରେ?
ରାତିରେ ନୁହଁ, ମାର୍କେଟରୁ ଆସିଲେ ଆସିମି। ସିଆଡ଼େ ନହେଲେ କାମ ରହିଯିବ। ଇଏ କାଲି ସକାଳୁ ପଳେଇବ ନହେଲେ।
କାଲି କିଏ ପଳେଇବ? ଏକଣ?
ହୁଁ, ସକାଳୁ ପଳେଇବ।
ତୁ ଅଛୁ?
ମୁଁ ବୁଧବାର ଦିନ ସକାଳୁ ଯିବି। ଝିଅ ବଢ଼ିଆ ଭୁଲ ଶିଖିଛି।
ତମେ ତିନି ଜଣ ଯାକ ଏଇ ଫାଷ୍ଟ ସେଠି ଖାଇଯିବ।
ମୁଁ ଆସିମି ପଛରେ ବରଂ ଆସିମି।
କେତେ ପଛରେ? ରାତିରେ?
ରାତିରେ ନୁହଁ, ମାର୍କେଟରୁ ଆସିଲେ ଆସିମି। ସିଆଡ଼େ ନହେଲେ କାମ ରହିଯିବ। ଇଏ କାଲି ସକାଳୁ ପଳେଇବ ନହେଲେ।
କାଲି କିଏ ପଳେଇବ? ଏକଣ?
ହୁଁ, ସକାଳୁ ପଳେଇବ।
ତୁ ଅଛୁ?
ମୁଁ ବୁଧବାର ଦିନ ସକାଳୁ ଯିବି। ଝିଅ ବଢ଼ିଆ ଭୁଲ ଶିଖିଛି।
ଏଠି ଏବେ ଭାଇର ଫ୍ୟାକ୍ଟ୍ରିର ପୂଜା ଚାଲିଛି। ଭାଇ ଭାଉଜ ବସିଛନ୍ତି।
ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ଶାନ୍ତି ନିମିତ୍ତାର୍ଥಂ ମନୋକାମନା ପ୍ରାପ୍ତ ନିମିତ୍ତାର୍ଥಂ
ଇଏ ଏଠି ଭୋଗ କଟାକଟି ଚାଲିଛି।
ଆୟୁଷ ଜ୍ଞାନ ପ୍ରାପ୍ତ ନିମିତ୍ତାର୍ଥಂ ଶ୍ରୀ ମଙ୍ଗଳମୟ ଦ୍ୱାରା ନୂତନ ଖାଦ୍ୟ ବ୍ୟବସାୟ ପ୍ରାଣୀ ପ୍ରତିଷ୍ଠା ସମୟ ସଂକଳ୍ପେ କାଳ ଜଳ ଦି ହାତ ଧର, ଜଳ ତଳ ପକେଇ ଦିଅ। ହଁ, ଧର ପୁରା ଧର ଟିକେ।
ପୂଜା ସରିଲେ ଖାଇବା ପିଇବା ହବ, ଖାଇବୁ।
ବାଁ ଧର। ହଁ, ଉପରେ ପକା।
ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ଶଙ୍କର ମୌଳି ବିହରଣୀ କମଳେ ମମ ଅସିଧ ପାଦ କମଳେ ତ୍ରାହି ମାଂ ଗଙ୍ଗେ, ତ୍ରାହି ମାଂ ଗଙ୍ଗେ, ସର୍ବସୁଖଦାୟିନୀ ତର୍ମଙ୍ଗେ ଗଙ୍ଗା।
ତାପରେ ଭିଡ଼ିଓ କରୁଛି।
ମୁଁ ଗୋଟେ ନା ଖାଲି। ବାବୁ, ଟିକେ ଅନଉନୁ, ମୁହଁ ଦେଖାଯାଉନି।
ଖାଉଛି ଦେଖା।
ମୋର ଏବେ ଖାଇବା ପିଇବା ସରିଗଲାଣି। ଇଆଡ଼େ ହୋମ ହଉଛି।
ଯଜମାନସ କାମ ପୁଣ୍ୟ ସ୍ୱାହା ପୁଣ୍ୟ ଯଜମାନସ କାମ।
ଯୋଉପଟେ କଣ ଚଳିବ ଇଏ ମାନେ ସେମିତି କିଛି ନୁହଁ, ପୁରା କାମ ଫ୍ୟାକ୍ଟ୍ରି ମାନେ ପୁରା କିଛି ଇଆଡ଼କୁ ପଶିବା ନାହିଁ।
ଆରତି ଚାଲିଛି ବା। ହାଇ। ଗେଲି ଏ ଗେଲି ଗେଲି ଲୋ, କଣ ହେଇଛି? କଣ ହେଇଛି ଲୋ? ଅନଉନି, ଦେଖୁଛୁ ନା?
ତୁ ଧର,
ତାପରେ ମୁଁ ଯିବି। ସେ ଆସିଲେ ମୁଁ ଯିବି, ତାପରେ ମୁଁ ଆସିଲେ ତୁ ଯିବୁ।
ନା ନା, ସରିବ। ଜ୍ଞାନ ବାବୁ, ଜ୍ଞାନ ବାବୁ।
ଆରେ କାମ ଷ୍ଟାର୍ଟ କରିଦେଲି।
କମିଂ। ଦୀପ୍ତି ରାଣୀ ଆସ। ହ୍ୟାଲୋ, mind your my friend. ଆଦେ ବାଦ।
ଧର, ମୁଁ ଯାଉଛି। ଯାଅ ଟିକେ ଝିଅକୁ ଧରିବ, ସେ ରଡ଼େଇ ଛାଡ଼ିଲାଣି।
ତୋର ଏବେ ମେଞ୍ଚେ ଲାଗିଛି।
ଟିକେ ପୋଛି ପାଛି ଦିଅ।
ନା, ମୁଁ ମୋ ଅବସ୍ଥାରେ ନାହିଁ। ମୋ ମୁଣ୍ଡ ବି ସକାଳୁ ଶୁଖିନି କି କିଛି ବି ହେଇନି। ମୋ ଅବସ୍ଥା ଏମିତି ପୁରା ଝାଳ।
ମୁଁ ପୋଛି ଦଉଛି ନହେଲେ।
କିଛି ନାହିଁ, ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ମୋ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯାହା ପାଇଛି ଛୋଟ ଛୋଟ କ୍ଲିପ୍ ନେଇଯାଇଛି ବହୁତ ବ୍ୟସ୍ତତା ଭିତରେ। Thank you for watching, bye bye.